ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚାଇବାକୁ ଜାଗୃତି ଅନୁଷ୍ଠାନର ଅଭିନବ ପ୍ରୟାସ। ଭୁବନେଶ୍ୱର କେଳୁଚରଣ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରର ଉତ୍କଳ ରଙ୍ଗମଞ୍ଚରେ କ୍ଲାସିକ ଡ୍ୟାନ୍ସ ଇଭେଣ୍ଟ ଆୟୋଜିତ ହୋଇଛି। ବିଶେଷ କରି ଓଡ଼ିଶୀ ନୃତ୍ୟରେ ପାରଙ୍ଗମ ଦେଖାଇଛନ୍ତି ନୃତ୍ୟଶିଳ୍ପୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 80ରୁ ଅଧିକ ନୃତ୍ୟଶିଳ୍ପୀଙ୍କୁ ପ୍ରଦର୍ଶନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନୃତ୍ୟଶିଳ୍ପୀ ଅରୁନ୍ଧତୀ ଦେବୀ ଯୋଗ ଦେଇଥିଲେ।
ଏଇଟା ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ ଛୋଟ ଛୋଟ ପିଲାମାନଙ୍କୁ ଚାନ୍ସ ଦେବା, ଯେ ଟିକେ ଉତ୍ସାହିତ କରିବା। ଏଥର ଆମର ଏଇ ଡ୍ୟାନ୍ସର ମୁଖ୍ୟ ଅତିଥି ଥିଲେ ଅରୁନ୍ଧତୀ ଦେବୀ, ଡକ୍ଟର ଅରୁନ୍ଧତୀ ଦେବୀ, ଶୋଭନୀୟ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା। ପ୍ରତିଯୋଗିତା ତ ଆମେ କରୁନି, ପିଲାଙ୍କ ଭିତରେ ସମସ୍ତଙ୍କୁ ଆମେ ଟ୍ରଫି ସହିତ ସାର୍ଟିଫିକେଟ୍ ଦେଉ। ପିଲା ଯିଏ ଯାହାର ନିଜ ଯିଏ ଯାହା ଜାଣିଛି ତା ସେ ପ୍ରେଜେଣ୍ଟ କରନ୍ତି।
ମୁଁ ଏଇଠି ଆସିକି ଓ ନମ ଶିବାୟ ଗୋଟେ ଯେଉଁ ଗ୍ରୁପ୍ ଡ୍ୟାନ୍ସଟା, ସେଇଟା ମୁଁ ଏଇଠି ପ୍ରଦର୍ଶନ କରିବି। ଆଉ ମୁଁ ଲୟୋଲା ସ୍କୁଲରେ ପଢ଼ୁଛି ଆଉ ମୋତେ ଏଇ ଉତ୍ସବରେ ଯୋଗ ଦେବାକୁ ବଢ଼ିଆ ଲାଗେ।